ଗୋରୁ ହାଟରେ ବ୍ୟବସାୟୀଙ୍କୁ ହତ୍ୟା ଘଟଣାର 11 ଦିନରେ ଧରାପଡ଼ିଲା ଅନ୍ତରାଜ୍ୟ ହତ୍ୟାକାରୀ ଗ୍ୟାଙ୍ଗର 5 ସଦସ୍ୟ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ହାଟବାଦଳା ଗୋରୁ ହାଟରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। ମାତ୍ର 11 ଦିନରେ ଧରାପଡ଼ିଲା ଅନ୍ତରାଜ୍ୟ ହତ୍ୟାକାରୀ ଗ୍ୟାଙ୍ଗର 5 ସଦସ୍ୟ। ହତ୍ୟାରେ ବ୍ୟବହୃତ ଇନସାସ୍ ରାଇଫଲ, 20 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ଲୁଟ୍ ଟଙ୍କାରେ କିଣିଥିବା ଟ୍ରାକ୍ଟର ଓ ବାଇକ୍ ସହିତ 50,000 ନଗଦ ଟଙ୍କା ଜବତ କଲା ମୟୂରଭଞ୍ଜ ପୋଲିସ। ସୂଚନା ଅନୁସାରେ ଗତ ମେ ମାସ 25 ତାରିଖ ହାଟବାଦଳା ଗୋରୁ ହାଟରେ ଭୋର 5ଟା ବେଳେ ଘଟିଥିଲା ଏ ହତ୍ୟାକାଣ୍ଡ।
ଏଟା ଯେଉଁ ଗୋଟେ ଯେଉଁ ୟାଙ୍କର ମୋଡସ୍ ଅପରାଣ୍ଡି ଅଛି, ମାନେ କାମ କରିବା ତରିକା ଅଛି, ସେଇଟା ଆମେ ଗୋଟେ ବୁଝିଛୁ କି ତାଙ୍କେ କଣ କରିବେ। ଇଏ ମାନେ ସମସ୍ତେ ଜେଲରେ ଏକା ସାଙ୍ଗରେ ଥିଲେ, ତ ଲୋକାଲ ଯେଉଁ ଲୋକ ଥିବ, ତାଙ୍କର ଆସୋସିଏଟ୍ସ, ତାଙ୍କଠାରୁ ଇନଫର୍ମେସନ୍ ନେଉଥିଲେ। ତ ସେ ଜାଣିଥିଲେ କି ଇଏ ପର୍ଟିକୁଲାର ଲୋକ ପାଖରେ ଏ ଟଙ୍କା ରହୁଛି। ତାର ଗୁଳି କରିବା କାରଣ ଯେଉଁ ହେଉଛି, ଆମେ ଯେତେବେଳେ ଇନକ୍ୱାରି କଲୁ, ସେ ଏଠି କମରରେ ତାର ପଟ୍ଟାରେ ସେ ମନି ପର୍ସ ରଖେ। ତ ଯେତେବେଳେ ଇଏ କନଫେସ୍ କରିଛନ୍ତି କି ଛିନ୍ଦିବାର ଚେଷ୍ଟା କରୁଥିଲେ, ତ ସେ ରେଜିଷ୍ଟ କରିଛି। କିଏ ବି ଲୋକ ଜମା ମାନେ ତାର ପ୍ରପର୍ଟି ଦେବା ପାଇଁ ରେଜିଷ୍ଟ କରିବ, ତ ସେତିକି ବେଳେ ଏମାନେ ଫାୟାର କରିଛନ୍ତି। ଅନ୍ୟାନ୍ୟ ଯେଉଁ କେଉଁଝରର ଆଗରୁର ଇନସିଡେଣ୍ଟ ଥିଲା କି ଆମର ଥିଲା, ସେଠି ମୋଷ୍ଟଲି ସେ ହାୱାରେ ରାଉଣ୍ଡ ଫାୟାର କରୁଥିଲେ। ବଟ୍ ଏଠି ଯେହେତୁ ଇଏ ରେଜିଷ୍ଟ କଲେ, ସେ ତା ଉପରେ କରିକି ସେଠି ପାଇଁ ହିଁ ଏମାନେ ତାଙ୍କର ସବୁ ମୋବାଇଲ ଆଉ ସବୁ ଗାଡ଼ି ଡିସ୍ପୋଜ୍ କରିକି ଲୁଚି ଯାଇଥିଲେ ପୁରା। ଆଗରୁ ତାଙ୍କର 2 ଦିନର ଇଏ ରହିବ, ମୋବାଇଲ ବନ୍ଦ କରିକି ଆଉ ଥରେ ଅନ୍ କରୁଥିଲେ। ବଟ୍ ଏ ପର୍ଟିକୁଲାର କେସ୍ରେ ଯେହେତୁ ଏଇଟା ଡେଥ୍ ହେଇଗଲା, ସେମାନେ ପୁରା ଡରିକି ସେଇଟା ବନ୍ଦ କରାଇ ଦେଇଥିଲେ। ତ ସେ ଲୋକାଲ ଲୋକ ରେଜିଷ୍ଟ କଲା ପାଇଁ ଇଏ ଥିଲା। ଆମେ ସେ ଆଙ୍ଗେଲ ବି ଇନକ୍ୱାରି କରିଛୁ, ତ ସେ ଆଙ୍ଗେଲରେ କିଛି ମାନେ ସେମିତି ସବଷ୍ଟାନ୍ସିଏଟ୍ କରିବା ପାଇଁ କିଛି ବାହାରି ନାହିଁ।
ଆଉ ବିଶି ସହିତ କିଛି ସମ୍ପର୍କ ଥିଲା କି? ପୂର୍ବ ଶତ୍ରୁତା ଥିଲା କି ଆକ୍ୟୁଜ୍ ବିଶି ସହିତ?
ନା, ସେଟା ଶତ୍ରୁତା ନାହିଁ। ଏମାନେ ପ୍ରପର ଟୋଟାଲି ମାନେ ତାଙ୍କର ଯେଉଁ ମେନ୍ ମୋଟିଭ ଥିଲା, ଏ ପ୍ରପର୍ଟି ଅଫେନ୍ସ, ପଇସା ଲୁଟେଇବା, ଏଇଟା ହିଁ ଥିଲା। ସେମାନେ ନିଜେ ବି କନଫେସ୍ କରିଛନ୍ତି। ଆଗରୁର ବି ତାଙ୍କର ଯେଉଁ କ୍ରାଇମ୍ସର ପ୍ୟାଟର୍ନ ଅଛି, ତା ଭିତରୁ ବି ଆମକୁ ଜଣା ପଡ଼ିଛି ଏଇଟା।
ସେମାନେ ପ୍ରଫେସନାଲ ଗ୍ୟାଙ୍ଗଷ୍ଟର ଅଛନ୍ତି ଏମାନେ।
Professional ଇଏ ଆଚ୍ଛା, ଏବେ ଯେଉଁ ରିସେଣ୍ଟ ଟାଇମ୍ସର ଆଠଟା କେସେସର ଇଏ ଅଛି।
All are robbery, Robbery ଡକାୟତି।
sir. ଆଠଟା, ଚାରିଟା ଆମର ମୟୂରଭଞ୍ଜ ଜିଲ୍ଲାର ଆର୍ମଡ ରବରି ଡକାୟତି ଅଛନ୍ତି ଆଉ ଚାରିଟା କେଉଁଝର ଜିଲ୍ଲା। ୟା ବ୍ୟତିରିକ୍ତ ସେମାନେ 2010, 2012 ମାସରେ ଆମ ବିଶୋଇ ଥାନାର ୟାରେ ବି ତାଙ୍କ ଭିତରେ କିଛି କିଛି ମେମ୍ବର୍ସ ଅଲଗା ଅଲଗା କେସେସର ଇଏ ହେଇଥିଲେ। ଇଭନ୍ ମୁଁ ଜଣାଇ ଟୋଟାଲ ଆହୁରି କିଛି ଆମେ 4ରୁ 5 ଲୋକଙ୍କ ଅପେକ୍ଷା କରୁଛୁ, ଯେଉଁମାନେ not ନେସେସରିଲି ଇଏ କେସ୍ରେ ଇନଭଲ୍ଭ ଅଛନ୍ତି, ବଟ୍ ତାଙ୍କ ଗ୍ୟାଙ୍ଗରେ ଅଛନ୍ତି। ଇଭନ୍ ଆମେ କାଲି ତିନିଟା ପ୍ଲସ୍ ଏକ, ଚାରିଟା ଲୋକ କରଞ୍ଜିଆରେ ବି ଧରିଛୁ, ୟାଙ୍କର ହିଁ ଆସୋସିଏଟ୍ସ, जो कि ଅଲଗା କେସେସରେ ଇନଭଲ୍ଭ ଥିଲା। ତାଙ୍କେ ବି ଆମେ କୋର୍ଟ ଚାଲାନ କରାଇ ଦେଇଛୁ।
Jharkhand state link और ବେଙ୍ଗଲ ଲିଙ୍କ?
ହଁ, ଝାଡ଼ଖଣ୍ଡ ଆକ୍ଟିଭଲି ଅଛି। ଯେଉଁ ପାଞ୍ଚ ଲୋକ ଏବେ ଧରା ଯାଇଛନ୍ତି, ତା ଭିତରେ ଚାରିଟା ଲୋକ ଝାଡ଼ଖଣ୍ଡରେ ଅଛନ୍ତି, ଖାଲି ଇନଫର୍ମର ଆମ ଏଠିରେ ଅଛି। ବଟ୍ ଆପଣ ଜାଣିଥିବେ କି ଯେଉଁ ଏରିଆ ଅଛି ଆମର ରରୁଆ ଥାନା, ରାଇରଙ୍ଗପୁର ରୁରାଲ ଥାନା, ଏଇଟା ପୁରା ଇଣ୍ଟରଷ୍ଟେଟ୍ ବର୍ଡର, ଚାଇବାସାର ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟ, କେଉଁଝର और ମୟୂରଭଞ୍ଜର ବର୍ଡର ଅଛି। ତାର ଫାଇଦା ନେଉଛନ୍ତି ଏମାନେ। ବହୁତ ଗୁଡ଼ାଏ ଛୋଟ ଛୋଟ ରାସ୍ତା ଅଛନ୍ତି, ତ ସେମାନେ କନସିୟସଲି ସେଟା CCTV ଲୁଚାଇକି ଇଏ କରିକି ମୁଭମେଣ୍ଟ ପୁରା ପ୍ଲାନ୍ କଲା ପରେ ହିଁ ଏଟା କ୍ରାଇମ୍ କରୁଛନ୍ତି।
କେବଳ ଟଙ୍କା ଲୁଟ୍ ପାଇଁ ନା ଗୋରୁ ବେପାରକୁ ନେଇ ଆଗରୁ ପୂର୍ବ ଶତ୍ରୁତା ଥିଲା?
ନା, ସେମିତି ନାହିଁ। ଏଟାର ଗୋଟେ ଇଏ ଅଛି କି ତାଙ୍କର
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।